ରେମୁଣା ଏନ୍ଏସି ଅନ୍ତର୍ଗତ ଗଣେଶ୍ୱରପୁର ଗ୍ରାମରେ ପଦ୍ମପୋଖରୀ ସାହିରେ ଆଜି ଏକ ଶିବ ମନ୍ଦିରର ନିର୍ମାଣ ପାଇଁ ଶୁଭାରମ୍ଭ ହୋଇଛି। ଶ୍ରୀ ଶ୍ରୀ ପଦ୍ମେଶ୍ୱର ମହାଦେବ ନାମରେ ନାମିତ ଏହି ନୂତନ ମନ୍ଦିରର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଗ୍ରାମବାସୀମାନେ ଆଶା ପ୍ରକାଶ କରିଛନ୍ତି। ଏହି ଶୁଭ କାର୍ଯ୍ୟରେ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ହୋମ ଯଜ୍ଞ କରାଯାଇଥିଲା। ଏହି ଅବସରରେ ଗ୍ରାମବାସୀଙ୍କ ପକ୍ଷରୁ 800 ଲୋକଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ମନ୍ଦିର କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି ଆଲୋଚନା କରାଯାଇଥିଲା। ଏଥିରେ ଅତିଥି ଭାବରେ ରେମୁଣା ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, କାଉନସିଲର ପାନାମଣି ମୁର୍ମୁ, ସମାଜସେବୀ ପ୍ରଫୁଲ୍ଲ ମଣ୍ଡଳ, କିଶୋର ମିଶ୍ର, ବିଦ୍ୟୁତଲତା ସାହୁ ଉପସ୍ଥିତ ରହିଥିଲେ। ଅନନ୍ତ ସାହୁ ଓ ବିନୋଦିନୀ ସାହୁ ପୂଜା କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବୈଦ୍ୟନାଥ ସାହୁ, ଗଙ୍ଗାଧର ଆଚାର୍ଯ୍ୟ, ଅନନ୍ତ ବେହେରା, ଜଗନ୍ନାଥ ସାହୁ, ରମାକାନ୍ତ ସାହୁ, ଉମାକାନ୍ତ ସାହୁ, ଚିନ୍ତାମଣି ବେହେରା, ଉମାକାନ୍ତ ବେହେରା, ଉମାକାନ୍ତ ସାହୁ, ଲକ୍ଷ୍ମୀଧର ସାହୁ, ହରିମୋହନ ସାହୁ, ସରୋଜ କୁମାର ସାହୁ, ତାପସ ସାମଲ, ପ୍ରଶାନ୍ତ ଦାସ, ପଦ୍ମନାଭ ସାମଲ, ମନୋଜ ସାମଲ, ଉମାକାନ୍ତ ଓଝା, ପ୍ରଶାନ୍ତ ବେହେରାଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ସହଯୋଗର ହାତ ବଢ଼ାଇଥିଲେ। ଗ୍ରାମର ଚନ୍ଦ୍ର, ରୁଦ୍ର, ଉଦୟ, ଉତ୍ତମ, ଭୁବନ, ଜିତେନ୍ଦ୍ର, ବାପୁନ, ସିପୁନ, କାଳିଆ, ଖଗେଶ, ଜିଲୁ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ପରିଚାଳନାରେ ସହଯୋଗ କରିଥିଲେ।
ସେଇଠି ସରିଲାନି, ଆହୁରି ଅଛି ତଳେ।
300 ନା 300।